ଆମେ ସମସ୍ତଙ୍କର ପରାମର୍ଶ ଲୋଡ଼ିଛୁ ଯେ ଭିତର ଚନ୍ଦନ ଯାତ୍ରା ସମୟରେ ମଧ୍ୟ ଯାହା ବି କିଛି ସମୟ ମିଳିବ, ସେହି ସମୟରେ ଗଣତି ପ୍ରକ୍ରିୟା ଜାରି ରହିବ। ମହାପ୍ରଭୁଙ୍କର ଯେଉଁ ଆଶୀର୍ବାଦ ଅଛି, ଆମେ ସମସ୍ତେ ପ୍ରାର୍ଥନା କରିବା ଯେ ଏ ପ୍ରକ୍ରିୟା ନିର୍ଭୁଲ ଭାବରେ ସମାପିତ ହେବ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଉ କିଛି ଅଛି? ଜୟ ଜଗନ୍ନାଥ। କ'ଣ ପ୍ରଶ୍ନ କର? ହଁ।
ପର୍ଯ୍ୟାୟର ଦ୍ୱିତୀୟ ଦିନ ଏବଂ କିଭଳି ଗଣତିମଣତି ପ୍ରକ୍ରିୟା ଜାରି ରହିଛି? କାରଣ ଆଜି 6 ଘଣ୍ଟାରୁ ଅଧିକ ସମୟ ଲାଗିଛି ଗଣତିମଣତି ପ୍ରକ୍ରିୟା।
ଜୟ ଜଗନ୍ନାଥ। ଆମକୁ SOP ଦିଆଯାଇଛି, କାର୍ଯ୍ୟ ପ୍ରକ୍ରିୟା ନିର୍ଦ୍ଧାରଣ ହେଇଛି। SOPର ସମସ୍ତ ବିନ୍ଦୁକୁ ଧରି ଆମେ ଚାଲୁଛୁ। ଏକଥା ମୁଁ ପ୍ରକାଶ କରିପାରିବି ଯେ ଆମେ ନିଜେ ସନ୍ତୋଷ ଲଭୁଛୁ ଯେ ଆମ ଯାହା କାର୍ଯ୍ୟ ଆମେ ଏ ଭିତରେ 2 ଦିନ ଭିତରେ କଲୁଣି, ପ୍ରୋଗ୍ରେସ୍ କରୁଛି ଏବଂ ଠିକ୍ ବାଟରେ ପ୍ରୋଗ୍ରେସ୍ କରୁଛି। ବାଟ ମାନେ 78 ସାଙ୍ଗରେ ତାଲିକା ଦିଆଯାଇଛି, ତେଣୁ ଆମେ ଦେଖୁଛୁ ତାର ଯେଉଁ ତାଲିକା ଅଛି ତା ସାଙ୍ଗରେ ଜିନିଷଟା ଆଣିବା ପାଇଁ ମଧ୍ୟ ସମୟ ଲାଗୁଛି। ସବୁ ଜିନିଷ ତ ଆଖି ଆଗରେ ସିରିଏଲ୍ ହେଇକିରି ନାହିଁ, ତେଣୁ ତାକୁ ଜିନିଷ ଆଣିବା ପାଇଁ ଯେହେତୁ ଟିକେ ସମୟ ଲାଗୁଛି। କିଛିରେ ଜେମ୍ସ ଲାଗିଛି, ତେଣୁ ତାକୁ ଜେମୋଲୋଜିଷ୍ଟ ନିଜେ ନ କହିଲା ପର୍ଯ୍ୟନ୍ତ କେଉଁଟା କ'ଣ ଅଛି, କିଛି ଜିନିଷରେ ଅନେକ ଜେମ୍ ଲାଗିଛି, ତେଣୁ ତାର ନମ୍ବର ମଧ୍ୟ ନଜର ରଖିବାକୁ ପଡ଼ୁଛି। ସବୁଗୁଡ଼ାକ ପ୍ରକ୍ରିୟା କରିକିରି ଆମେ କରୁଛୁ।
ଜେମୋଲୋଜିଷ୍ଟର ଯେଉଁ ରତ୍ନପଥର କେତେ ରତି ବୋଲି ଜଣାପଡ଼ୁଛି ନା ଖାଲି?
ନାଇଁ, ରତି ସେମାନେ କହିପାରିବେନି। ରତିର ମେସିନ୍ ଆମେ ତ ଶୁଣନ୍ତୁ, ରତି ଆପଣ କେତେବେଳେ ପାଇବେ? ଯେତେବେଳେ ଆପଣ ତାକୁ ପ୍ରକ୍ରିୟାରେ ପକେଇବେ। ଆମର ଗୋଟେ ଅଳଙ୍କାର ଦେହରେ କିଛି 4 ପ୍ରକାରର ଲାଗିଛି, ତା ଦେହରେ ରତି ଜାଣିବାର ସମ୍ଭାବନା ନଥାଏ। କିନ୍ତୁ ସେ ଅଳଙ୍କାରର କ'ଣ ଚରିତ୍ର, କ'ଣ ପଥରଟା କ'ଣ, ସେଇଟା ସେ କହୁଛନ୍ତି, ସେଇଟା ମଧ୍ୟ ଆମେ ଦେଖା ରଖୁଛୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ରତ୍ନଭଣ୍ଡାର ଗଣତିର ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନ ଆଜି ସକାଳ 12:10ରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆରମ୍ଭ ପୂର୍ବରୁ ସମ୍ମାନୀୟ ଜଷ୍ଟିସ୍ ମହୋଦୟ ଏବଂ ମୁଖ୍ୟ ପ୍ରଶାସକ ମହୋଦୟ, SP collector ମହୋଦୟ, ପରିଚାଳନା କମିଟି ସଦସ୍ୟ ମଧୁସୂଦନ ସିଙ୍ଗାରୀ, ଗଣେଶ ଦାସ ମହାପାତ୍ର ମହୋଦୟ ଏବଂ ତଦାରଖ କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଆମେ ସର୍ବପ୍ରଥମେ ବିମଳା ମାତା ଦର୍ଶନ କରି, ଆମେ ସାକ୍ଷୀଗୋପାଳଙ୍କ ଦର୍ଶନ କରି, ଭୁବନେଶ୍ୱରୀଙ୍କୁ ଦର୍ଶନ କରି, ବେଢ଼ାକାଳୀଙ୍କୁ ଦର୍ଶନ କରି, ମହାଲକ୍ଷ୍ମୀଙ୍କର ଦର୍ଶନ କରି ଆମେ ସିଧା ଗର୍ଭ ଭିତରକୁ ଯାଇ ଜଗନ୍ନାଥ ମହାପ୍ରଭୁଙ୍କ ଆଜ୍ଞା ନେଇ, ଲୋକନାଥ ମହାପ୍ରଭୁଙ୍କ ଆଜ୍ଞା ନେଇ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ।